ସ୍କୁଲ ଓ ଗଣଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ସ୍କୁଲରେ ଇଂରାଜୀ, ଗଣିତ ଓ ବିଜ୍ଞାନ ବିଷୟକୁ ଅଧିକ ସମୟ ପଢ଼ାଯିବ। ପ୍ରତି ବିଷୟକୁ 45 ମିନିଟ୍ ପରିବର୍ତ୍ତେ ଏଣିକି ଦେଢ଼ ଘଣ୍ଟା ପଢ଼ାଯିବାକୁ ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସମ୍ପୃକ୍ତ ତିନି ବିଷୟରେ ପିଲା କମ୍ ନମ୍ବର ରଖୁଥିବାରୁ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ସ୍ତରରୁ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ପାଇଲଟ ବେସିସ୍ରେ ଜିଲ୍ଲା ସ୍ତରରେ ଗୋଟିଏ ସ୍କୁଲକୁ ବଛାଯିବ। ସେହି ସ୍କୁଲରେ ଇଂରାଜୀ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ପରେ ଏହି ବ୍ୟବସ୍ଥା ବ୍ଲକ ସ୍ତରରେ ଲାଗୁ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ଦାସ।
ଇଂଲିଶ, ବିଜ୍ଞାନ ଏବଂ ଗଣିତ, ଏଇଥିରେ ପିଲାମାନଙ୍କର ଟିକେ ରେଜଲ୍ଟ ଟିକେ କମ୍ ରହୁଛି। ତେଣୁ ସେଥିପାଇଁ ଅଧିକ ଫୋକସ୍ ଦେବା ପାଇଁ ଆଗରୁ ଯେଉଁଟା ଆମର କ୍ଲାସ୍ଟି ଗୋଟେ 45 ମିନିଟ୍ସରେ, ଆପଣ ପ୍ରତି କ୍ଲାସ୍ଟି ଆମର 45 ମିନିଟ୍ସ ଥିଲା, ଆଉ ପର୍ଟିକୁଲାରଲି ଏଇ ତିନୋଟି ସବଜେକ୍ଟ ପାଇଁ, ଇଂଲିଶ, ଗଣିତ ଏବଂ ବିଜ୍ଞାନ ପାଇଁ ଆମେ ତାକୁ ଦେଢ଼ ଘଣ୍ଟା, ସେ ତିନୋଟି କ୍ଲାସ୍କୁ ଦେଢ଼ ଘଣ୍ଟା ପାଠ ପଢ଼ାଇବା ପାଇଁ ଆମେ ଶିକ୍ଷକମାନଙ୍କୁ ସେଇ ଅନୁସାରେ ବିଭାଗ ତରଫରୁ ଏକ ନିର୍ଦ୍ଦେଶ ଯାଇଛି। ହଁ, ପ୍ରତ୍ୟେକ ଦୈନିକର ଯେଉଁଦିନ ବିଜ୍ଞାନ କ୍ଲାସ୍ ଥିବ, ଯେତେବେଳେ ଗଣିତ କ୍ଲାସ୍ ଥିବ, ଯେତେବେଳେ ଇଂଲିଶ କ୍ଲାସ୍ ଥିବ, ସେଇଟା 45 ମିନିଟ୍। ଅନ୍ୟ କ୍ଲାସ୍ ଗୁଡ଼ିକ 45 ମିନିଟ୍ ହେବ, କିନ୍ତୁ ଏଇ ତିନୋଟି ସବଜେକ୍ଟକୁ ଦେଢ଼ ଘଣ୍ଟାକୁ କ୍ଲାସ୍ଟାକୁ ହେବ। ସେଇ ଅନୁସାରେ ସେମାନେ ରୁଟିନ୍ ପ୍ରିପେୟାର କରାଇବେ।
ସ୍କୁଲ ଓ ଗଣଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ସ୍କୁଲରେ ଇଂରାଜୀ, ଗଣିତ ଓ ବିଜ୍ଞାନ ବିଷୟକୁ ଅଧିକ ସମୟ ପଢ଼ାଯିବ। ପ୍ରତି ବିଷୟକୁ 45 ମିନିଟ୍ ପରିବର୍ତ୍ତେ ଏଣିକି ଦେଢ଼ ଘଣ୍ଟା ପଢ଼ାଯିବାକୁ ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସମ୍ପୃକ୍ତ ତିନି ବିଷୟରେ ପିଲା କମ୍ ନମ୍ବର ରଖୁଥିବାରୁ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ସ୍ତରରୁ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ପାଇଲଟ ବେସିସ୍ରେ ଜିଲ୍ଲା ସ୍ତରରେ ଗୋଟିଏ ସ୍କୁଲକୁ ବଛାଯିବ। ସେହି ସ୍କୁଲରେ ଇଂରାଜୀ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ପରେ ଏହି ବ୍ୟବସ୍ଥା ବ୍ଲକ ସ୍ତରରେ ଲାଗୁ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ଦାସ। ଏ ସମ୍ପର୍କରେ ଆମ ସହ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ସ୍କୁଲ ଓ ଗଣଶିକ୍ଷା ବିଭାଗ ଏ ଯେଉଁ ନୂଆ ନିଷ୍ପତ୍ତି ନେଇଛି, ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ଏହା ପ୍ରକୃତରେ ଫଳପ୍ରଦ ହୋଇପାରିବ କି?
ନିଶ୍ଚିତ ଭାବରେ, କାରଣ ଆମର ଯୋଉ ମେଟ୍ରିକରେ ଯୋଉ ପାଠ୍ୟକ୍ରମ ଗୁଡ଼ିକ ଅଛି, ମୁଖ୍ୟତଃ ଭାଷା ତିନିଟା ପଢାଯାଏ, ଫାର୍ଷ୍ଟ ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ ଏବଂ ଥାର୍ଡ ଲାଙ୍ଗୁଏଜରେ ହିନ୍ଦୀ ବା ସଂସ୍କୃତର ଗୋଟିଏ। ତା ଛଡା ସାମାଜିକ ବିଜ୍ଞାନ, ତାପରେ ଗଣିତ, ବିଜ୍ଞାନ ଏବଂ ଏଇଗୁଡ଼ିକ ଛଅଟି ବିଷୟ ପଢାଯାଏ। ସେଥିରୁ ଫାର୍ଷ୍ଟ ଲାଙ୍ଗୁଏଜ ଯୋଉଟା ରିଜନାଲ ଲାଙ୍ଗୁଏଜ ଏବଂ ଥାର୍ଡ ଲାଙ୍ଗୁଏଜ ଯୋଉଟା ହେଲା ସାଂସ୍କ୍ରିଟ ବା ହିନ୍ଦୀ, ଆମ ଦେଶୀୟ ଭାଷା, ତାକୁ ପିଲାମାନେ ସହଜରେ ଆୟତ୍ତ କରିପାରନ୍ତି। ଏବଂ ତା ସହିତ ସାମାଜିକ ବିଜ୍ଞାନ ମଧ୍ୟ, ଯୋଉଟା କି ଇତିହାସ, ଭୂଗୋଳ, ଇତିହାସ, ନଗର ବିଜ୍ଞାନ, ଭୂଗୋଳ, ଇକୋନୋମିକ୍ସ ଇତ୍ୟାଦି, ସେଗୁଡ଼ିକ ମଧ୍ୟ ସହଜରେ ଗ୍ରହଣୀୟ। ମାତ୍ର ଇଂରାଜୀ ଗୋଟେ ବିଦେଶୀ ଭାଷା ହେଇଥିବାରୁ ଏବଂ ଏ ବିଜ୍ଞାନ ଯୁଗରେ ବିଜ୍ଞାନର ଆବଶ୍ୟକତା ଏବଂ ସେଥିପାଇଁ ଗଣିତର ଆବଶ୍ୟକତା ଦୃଷ୍ଟିରୁ ଗଣିତ, ବିଜ୍ଞାନ ଏବଂ ଇଂରାଜୀ ପାଇଁ ବିଶେଷ ଧ୍ୟାନ ଦେବା ଦରକାର। ଅବଶ୍ୟ ସରକାର ଆବାହମାନ କାଳରୁ ଇଂରାଜୀ ପ୍ରତି ବିଶେଷ ଧ୍ୟାନ ଦଉଥିଲେ, କାରଣ ପୂର୍ବରୁ ଦୁଇଟି ପିରିୟଡ ଥିଲା, ଯେତେବେଳେ ସବୁଥିରେ ଗୋଟିଏ ଗୋଟିଏ ପିରିୟଡ ଥିଲା, ଇଂରାଜୀରେ ଦୁଇଟି ପେପାର ଥିଲା ଏବଂ ଦୁଇ ରକମ ପିରିୟଡ ହଉଥିଲା। କିନ୍ତୁ କାଳକ୍ରମେ ତାକୁ ବନ୍ଦ କରିଦିଆ ଫଳରେ ଇଂରାଜୀରେ ଶିକ୍ଷାର ମାନ କମି ଯାଇଛି ଏବଂ ପିଲାମାନେ ଅଧିକ ସମୟ ପାଉନାହାନ୍ତି ଇଂରାଜୀ ଭାଷା ଶୁଣିବା ପାଇଁ ଏବଂ ପଢିବା ପାଇଁ, ତା ସହିତ ଲେଖିବା ପାଇଁ। କଣ କହୁଛନ୍ତି କି? ତେଣୁ ଏଇ ପରିସ୍ଥିତିରେ ବର୍ତ୍ତମାନ ଯୁଗରେ ନିହାତି ଆବଶ୍ୟକ ଯେ ଯେହେତୁ ଆମର ପିଲାମାନେ ଆଜି ଆଉ ଦେଶ ଭିତରେ ନାହାନ୍ତି, ରାଜ୍ୟ ଭିତରେ ନାହାନ୍ତି, ବିଦେଶରେ ମଧ୍ୟ ଯାଇକି ନାମ କରୁଛନ୍ତି ଏବଂ ବିଭିନ୍ନ ବୈଜ୍ଞାନିକ କ୍ଷେତ୍ରରେ ମଧ୍ୟ ସେମାନେ ଖୁବ ଉଚ୍ଚକୁ ଉଠୁଛନ୍ତି। ଏଇ ପରିପ୍ରେକ୍ଷୀରେ ଆମର ଏଇ ଇଂରାଜୀ, ଗଣିତ ଏବଂ ବିଜ୍ଞାନକୁ ଅଧିକ ଗୁରୁତ୍ୱ ଦେବା ନିହାତି ଦରକାର। ଯଦି ବିଳମ୍ବରେ ହେଲେ ମଧ୍ୟ ସରକାର ସେଥିପାଇଁ ପଦକ୍ଷେପ ନେଇଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେମିତି କହିଲେ ଯେ ବିଳମ୍ବରେ ହେଲେ ମଧ୍ୟ ସରକାର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, କିନ୍ତୁ ଆଗରୁ ମଧ୍ୟ ଏଭଳି ସ୍ଥିତି ଦେଖିବା ପାଇଁ ମିଳୁଥିଲା, ଇଂରାଜୀ, ଗଣିତ ଏବଂ ବିଜ୍ଞାନରେ କମ୍ ନମ୍ବର ରହୁଥିଲା, ଖାସ କରି ଇଂରାଜୀରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ନିଷ୍ପତ୍ତି ଆଗରୁ ଯଦି ନିଆଯାଇ ପାରିଥାନ୍ତା, ହୁଏତ ଆହୁରି ଅଧିକ ଉନ୍ନତି ଆସିଥାନ୍ତା। ଏତେ ବିଳମ୍ବ କାହିଁକି ହେଲା?
ନିଶ୍ଚୟ, ଏଥିପାଇଁ ଶିକ୍ଷାବିତ୍ ମାନେ ବହୁ ଦିନରୁ ଆପତ୍ତି ଅଭିଯୋଗ ଉଠଉଥିଲେ, କିନ୍ତୁ ସରକାର ସେ ପ୍ରତି ଧ୍ୟାନ ଦଉନଥିଲେ। କାରଣ ସରକାର ନିର୍ଭର କରୁଥିଲେ କେତେ ମୁଷ୍ଟିମେୟ ଯେ ଯେଉଁମାନେ ବୋର୍ଡର ସଭ୍ୟ ଅଛନ୍ତି ସେଇମାନଙ୍କ ଉପରେ। ସେମାନେ ଯେଉଁ ନିଷ୍ପତ୍ତି ନେଉଥିଲେ ତାହା କାର୍ଯ୍ୟକାରୀ ହଉଥିଲା ଏବଂ ରାଜନୈତିକ ହସ୍ତକ୍ଷେପ ହୁଏ ନାହିଁ ସାଧାରଣତଃ। କିନ୍ତୁ ଅତୀତରେ ଥରେ ସଂସ୍କୃତକୁ ଯେତେବେଳେ ଉଠେଇ ଦିଆଯାଇଥିଲା, ସେତେବେଳେ ରାଜନୈତିକ ହସ୍ତକ୍ଷେପ ହେଇଥିଲା ଏବଂ ତା ଫଳରେ ସଂସ୍କୃତ ରହିଲା। ନଚେତ ସଂସ୍କୃତ ଗୋଟେ ବିଷୟ ଯେଉଁ ଆଜି ଅଛି, କିଛି ଦିନ ତଳେ ତାକୁ ବି ମଧ୍ୟ ଉଠେଇ ଦିଆଯାଇଥିଲା। ଫାର୍ଷ୍ଟ ଲାଙ୍ଗୁଏଜ ସହିତ 80 ନମ୍ବର କରିକି, ତା ସାଥକୁ 20 ନମ୍ବର କରିକି ଟୋଟାଲ 100 ନମ୍ବର ରଖାଯାଇଥିଲା, ସଂସ୍କୃତ ରଖାଯାଇ ନଥିଲା। ସେ ବିଷୟରେ ସେତେବେଳେ ସରକାରୀ ରାଜନୈତିକ ହସ୍ତକ୍ଷେପ ହେଇଥିଲା ସରକାରଙ୍କ ତରଫରୁ, ଯାହାଫଳରେ ସଂସ୍କୃତ ରହିଲା। ସେଇଭଳି ଆଜି ମଧ୍ୟ ଯଦି ଏକ ଭଲ ପଦକ୍ଷେପ ନେବା ପାଇଁ ସରକାର ଚାହୁଁଛନ୍ତି, ଏହାକୁ ସମସ୍ତେ ସ୍ୱାଗତ କରିବା ଉଚିତ।
କୋଉଠି ନା କୋଉଠି ଗୋଟେ ଇଚ୍ଛା ଶକ୍ତିର ଅଭାବ ରହିଥିଲା, ଯାହାଫଳରେ କି ଏଭଳି ନିଷ୍ପତ୍ତି ପୂର୍ବରୁ ମଧ୍ୟ ନିଆଯାଇ ପାରିଥାନ୍ତା। ଶିକ୍ଷାବିତ୍ ପୂର୍ବରୁ ମଧ୍ୟ ଏହାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଦାବି ଜଣାଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଆମ ସହିତ ରହିଥିଲେ, ଶିକ୍ଷାବିତ୍, ଯିଏକି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।